ଆମର ଦାବି ଅଛି, ଯୋଉ ଏସପି ଏବଂ ଆଇଆଇସି ଏଫଆଇଆର କଲେ ନାହିଁ, ତାଙ୍କୁ ଡିସମିସ୍ କରାନ୍ତୁ, ବର୍ଦ୍ଦି ଉତରାନ୍ତୁ। ସେମାନେ ଝିଅକୁ ସହଯୋଗ କଲେ ନାହିଁ, ସେ ବାରମ୍ବାର ସମସ୍ତଙ୍କୁ କହିଛି, ସେମାନଙ୍କୁ ବରଖାସ୍ତ କରନ୍ତୁ ମନ୍ତ୍ରିମଣ୍ଡଳରୁ ଏବଂ ଲୋକସଭା ବିଧାନସଭାରୁ। ବାଲେଶ୍ୱରର ଝିଅ ପ୍ରତି ନ୍ୟାୟ ତେବେ ହେବ ଯେବେ ଯେତେ ଦୋଷୀ ଅଛନ୍ତି, ଯେଉଁମାନଙ୍କ ପାଇଁ ସେ ଆତ୍ମାହୁତି ଦେଇଛି, ସେଇମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି। ମହବ୍ବତରେ, ପ୍ୟାରରେ ହାତ ଯୋଡ଼ିକିରି ସମସ୍ତଙ୍କୁ ନିବେଦନ କରୁଛୁ, ଆପଣ ବନ୍ଦ କରି ନାରୀକୁ ପାଇଁ ନ୍ୟାୟ ମାଗନ୍ତୁ, ବାଲେଶ୍ୱର ଝିଅ ପାଇଁ ନ୍ୟାୟ ମାଗନ୍ତୁ। SP, IIC, MLA, MP, education secretary, education minister ଏମାନେ ଉତ୍ତରଦାୟୀ ଏବଂ ସେମାନଙ୍କୁ ଯଦି ଦଣ୍ଡ ଦେବେ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ।
କଂଗ୍ରେସ ଏବଂ ମିଳିତ ବିରୋଧୀ ଦଳ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ସମଗ୍ର ଓଡ଼ିଶାରେ ଅଖଚକ ବନ୍ଦ କରାଯାଇଛି ଏବଂ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ପିସି ସଭାପତିଙ୍କ ନେତୃତ୍ୱରେ ମହିଳା କଂଗ୍ରେସ କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କିପରି ବନ୍ଦ ସଫଳ ହେବ ସେଥିପାଇଁ ପ୍ରୟାସ କରୁଛନ୍ତି। ଆମେ ଆଲୋଚନା କରିବା କ'ଣ ଦାବି ଅଛି। ସାର୍, ଆପଣଙ୍କର ମୁଖ୍ୟତଃ କ'ଣ ଦାବି ଅଛି ଆଜି ବନ୍ଦ ଡାକରା?
ଆମର ଦାବି ଅଛି, ଯୋଉ ଏସପି ଏବଂ ଆଇଆଇସି ଏଫଆଇଆର କଲେ ନାହିଁ, ତାଙ୍କୁ ଡିସମିସ୍ କରାନ୍ତୁ, ବର୍ଦ୍ଦି ଉତରାନ୍ତୁ ଏବଂ ଏଜୁକେସନ ମିନିଷ୍ଟର, ଏମପି, ଏମଏଲଏ, ସ୍ଥାନୀୟ ଏମପି, ଏମଏଲଏ ସେମାନେ ଝିଅକୁ ସହଯୋଗ କଲେ ନାହିଁ, ସେ ବାରମ୍ବାର ସମସ୍ତଙ୍କୁ କହିଛି, ସେମାନଙ୍କୁ ବରଖାସ୍ତ କରନ୍ତୁ ମନ୍ତ୍ରିମଣ୍ଡଳରୁ ଏବଂ ଲୋକସଭା ବିଧାନସଭାରୁ ଏବଂ ତାଙ୍କ ପାର୍ଟିରୁ। ତେବେ ଯାଇକରି ନାରୀ ପ୍ରତି ନ୍ୟାୟ ହେବ। ବାଲେଶ୍ୱରର ଝିଅ ପ୍ରତି ନ୍ୟାୟ ତେବେ ହେବ ଯେବେ ଯେତେ ଦୋଷୀ ଅଛନ୍ତି, ଯେଉଁମାନଙ୍କ ପାଇଁ ସେ ଆତ୍ମାହୁତି ଦେଇଛି, ସେଇମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି। ତେଣୁ ଏ ଓଡ଼ିଶା ବନ୍ଦ ସେଥିପାଇଁ ହେଇଛି। ଆଜି ବିପୁଳ ସମର୍ଥନ ଆପଣ ଦେଖୁଛନ୍ତି ଏ ବନ୍ଦରେ, ଅଦ୍ଭୁତ ଧରଣର ସମର୍ଥନ। ମହିଳା ପୁରୁଷ ସମସ୍ତେ, ଚାଷୀ, ମୂଲିଆ, ଖଟିଖିଆ, ଗରିବ ଲୋକ, ଶ୍ରମିକ, ଛାତ୍ର, ଯୁବକ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ସବୁ ଟ୍ରାନ୍ସପୋର୍ଟ ୟୁନିୟନର, ଡ୍ରାଇଭର ଆସୋସିଏସନର ଭାଇମାନେ, ମାଲିକ ଆସୋସିଏସନର ଭାଇମାନେ, ଦୋକାନ ବଜାର ମାର୍ଚେଣ୍ଟ ଆସୋସିଏସନର ଭାଇମାନେ ଏବଂ କର୍ମଚାରୀ ଭାଇମାନେ ମଧ୍ୟ ସମସ୍ତେ, ଯେତେ ଇଣ୍ଟକର ଭାଇମାନେ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନର ସମସ୍ତ ଭାଇମାନେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଏ ବନ୍ଦ ପ୍ରତି, ଯେହେତୁ ଏଟା ମହିଳାଙ୍କ ନାରୀ ନ୍ୟାୟର କଥା ଅଛି, ଏ ବନ୍ଦ ପ୍ରତି ସମସ୍ତେ ସମର୍ଥନ କରୁଛନ୍ତି। ତେଣୁ ଆଜି ବିପୁଳ ଭାବରେ ବନ୍ଦ ଦେଖାଦେଇଛି, ଅଦ୍ଭୁତ ବନ୍ଦ ହେଇଛି।
ଆମେ ଦେଖୁଛୁ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି, ଚକୋଲେଟ ଦେଉଛନ୍ତି, ବୁଝାଉଛନ୍ତି।
ଆମେ ରାହୁଲ ଗାନ୍ଧୀଜୀଙ୍କର ମହବ୍ବତର ଦୁକାନ ଖୋଲେ, ମହବ୍ବତରେ ପ୍ୟାରରେ ହାତ ଯୋଡ଼ିକିରି ସମସ୍ତଙ୍କୁ ନିବେଦନ କରୁଛୁ, ଆପଣ ବନ୍ଦ କରି ନାରୀକୁ ପାଇଁ ନ୍ୟାୟ ମାଗନ୍ତୁ, ବାଲେଶ୍ୱର ଝିଅ ପାଇଁ ନ୍ୟାୟ ମାଗନ୍ତୁ।
ଆପଣ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି ଏ ମାଧ୍ୟମରେ, ସରକାର ଅହଙ୍କାରରେ ଅଛନ୍ତି ବୋଲି ଭାବୁଛନ୍ତି, ଶୁଣୁନାହାନ୍ତି।
ଆମେ ଏତେ ବଡ଼ ଚାପ, ଓଡ଼ିଶା ବନ୍ଦ, କାଲି ମୁଁ କହିଥିଲି ସେମାନଙ୍କୁ ଦଣ୍ଡ ଦେଇଦିଅ, ଆମେ ଓଡ଼ିଶା ବନ୍ଦ ପ୍ରତ୍ୟାହାର କରିବୁ। କିନ୍ତୁ ଅହଙ୍କାରୀ ସରକାରରେ ବସିଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଶୁଣିଲେ ନାହିଁ। ଓଡ଼ିଶାର ଲୋକଙ୍କୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଓଡ଼ିଶା ଲୋକଙ୍କ ପାଇଁ ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଉତ୍ତରଦାୟୀ କାହାକୁ ଭାବୁଛନ୍ତି ଏ ଘଟଣାରେ?
ଉତ୍ତରଦାୟୀ SP, IIC, MLA, MP, education secretary, education minister ଏମାନେ ଉତ୍ତରଦାୟୀ ଏବଂ ସେମାନଙ୍କୁ ଯଦି ଦଣ୍ଡ ଦେବେ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ, ପୁରା ବିଜେପି ପାର୍ଟି ଦାୟୀ।
ସରକାର କହୁଛନ୍ତି ତ୍ୱରିତ ପଦକ୍ଷେପ ନେଉଛନ୍ତି, ପୂର୍ବ ସରକାର ଅପେକ୍ଷା କାର୍ଯ୍ୟାନୁଷ୍ଠାନ।
କାହିଁ ତ୍ୱରିତ? କେତେ ଦିନ ତ୍ୱରିତ? ନିଜ ଝିଅକୁ, ଏବିଭିପି ଝିଅକୁ ମାରି ଦେଇଛ, ଜବାବ ଦିଅ, ତୁରନ୍ତ ପଦକ୍ଷେପ ଗ୍ରହଣ କର। କେତେ ତ୍ୱରିତ କରିବ? ତମର କମିଶନ ବସେଇବ, ଇନକ୍ୱାରି କରିବ, ଆଗ ଦଣ୍ଡ ଦିଅ, ପରେ ବିଚାର କରାଯିବ।
ଏଇଟା ସରକାରଙ୍କ ବ୍ୟବସ୍ଥା ଦ୍ୱାରା ହତ୍ୟା କି ଝିଅଙ୍କୁ?
ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥିତ ଭାବରେ ତାର ହତ୍ୟା କରାଯାଇଛି, ତେଣୁ ତାର ଜବାବ ଦିଅ, ଦୋଷୀକୁ ଦଣ୍ଡ ଦିଅ, ତାହେଲେ ନ୍ୟାୟ ହେବ, ନହେଲେ ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ପିସି ସଭାପତିଙ୍କ ଠାରୁ ସରକାରଙ୍କ ବ୍ୟବସ୍ଥିତ ଏବଂ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି କହୁଛନ୍ତି ଏବଂ ସେଇ ବାଲେଶ୍ୱର ଛାତ୍ରୀକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଏବଂ ମିଳିତ ବିରୋଧୀ ଦଳମାନେ ମିଶି ରାଜରାସ୍ତାକୁ ଆସିଛନ୍ତି ଏବଂ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଏବଂ ସେ ଦୃଶ୍ୟ ଆମେ ଆଉଥରେ ଆପଣଙ୍କୁ ଦେଖାଉଛୁ। ତାଙ୍କ ସହିତ ପ୍ରଭାରୀ ଅଛନ୍ତି, ମହିଳା କର୍ମୀମାନେ ଅଛନ୍ତି, ଯୁବ ମହିଳା ନେତୃତ୍ୱ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ କିପରି ସଫଳ କରିହେବ, ସରକାରଙ୍କ ନିକଟରେ ଚାପ ପ୍ରୟୋଗ କରିହେବ, କିଭଳି ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦେଇହେବ, ସେଥିପାଇଁ କଂଗ୍ରେସ ଏବଂ ପିସିସି ସଭାପତି ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ Ashish Kumar Raut, Odisha Bhaskar।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.